ଆଜି ହେଉଛି ପରମ ପ୍ରେମମୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ଅହଙ୍କାରୀ ରାବଣକୁ ବଧ କରି ମା ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିଥିଲେ ପ୍ରଭୁ ଶ୍ରୀରାମ। କରୋନା ପ୍ରଭାବରେ ଆଜି କେଉଁଠି ଦେଖିବାକୁ ମିଳିନି ଆଡ଼ମ୍ବରରେ ଶ୍ରୀରାମ ନବମୀ ପାଳନ। ବର୍ଷ ବର୍ଷ ଧରି ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ବାଲିଆ କଲେଜ ଛକରେ ପାଳନ କରାଯାଉଥିବା ଶ୍ରୀରାମ ନବମୀ ଥିଲା ଖାଁ ଖାଁ। ବିଧି ରକ୍ଷା ପାଇଁ ପ୍ରଭୁଙ୍କ ଫଟୋ ରଖି ମଣ୍ଡପ ସ୍ଥାନରେ ପାଳନ କରାଯାଇଥିଲା ଶ୍ରୀରାମ ନବମୀ ଉତ୍ସବ। ଦୁଇ ଚାରି ଜଣ କର୍ମକର୍ତ୍ତାଙ୍କୁ ନେଇ ସଭାପତି ଆକୁଳି ଚରଣ ମହାନ୍ତି ପୂଜା କରିଥିଲେ। ରାମନବମୀ କମିଟିର ସମ୍ପାଦକ ଜିତେନ୍ଦ୍ର ଜେନା କୁହନ୍ତି, ଚଳିତ ବର୍ଷ ମହାମାରୀ କରୋନା ସମଗ୍ର ବିଶ୍ୱରେ ବ୍ୟାପିଥିବାରୁ ଆମେ ନିଡ଼ାମ୍ବର ଭାବେ ପାଳନ କରିଛୁ। ପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା ଏଭଳି ମହାବିପଦରୁ ବିଶ୍ୱକୁ ଉଦ୍ଧାର କରନ୍ତୁ।
ଆମେ ପ୍ରତିବର୍ଷ ଭଲ ଆଡ଼ମ୍ବରରେ ପୂଜା କରୁ, ମେଢ଼ କରିକି ପୂଜା କରୁ। କିନ୍ତୁ ଏ ବର୍ଷ ଏ ବିପଦ ପଡ଼ିଥିବାରୁ, ମହାମାରୀ ଆସିଥିବାରୁ ଆମେ ଏଟାକୁ ଅଳ୍ପକେ ଆମେ ଫଟୋ ରଖିକି ପୂଜା କରିଦେଉଛୁ। ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଏ ମହାମାରୀକି କେମିତି ଆମଠାରୁ ଦୂର କରିଦିଅନ୍ତୁ, ଆମେ ସେତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।